ସକାଳୁ ସାଂଘାତିକ ଝଟକା, ଲୋକେ ଛାନିଆ। ପୁଣି ପେଟ୍ରୋଲ ମାରିଲା ଲଙ୍ଗ ଜମ୍ପ। 10 ଦିନରେ ବଢ଼ିଲାଣି 8 ଟଙ୍କା, ଆଗକୁ ସ୍ଥିତି ଅସମ୍ଭାଳ। ତେଲ ଦରରେ ଲାଗିଲାଣି ନିଆଁ। ସକାଳ ହଉ ହଉ ଜନତାଙ୍କ ପକେଟକୁ ମହଙ୍ଗା ମାଡ଼। ପୁଣି ବଢ଼ିଲା ତେଲ ଦର। ଏଥର କଣ କରିବେ ପୂରା ଛାନିଆ। କେତେବେଳେ ପେଟ୍ରୋଲ-ଡିଜେଲ ମିଳୁନି ତ ଆଉ କେତେବେଳେ ହୁହୁ ହୋଇ ଦରଦାମ ବୃଦ୍ଧି ପାଉଛି। କେମିତି ନିଜ ପକେଟକୁ ସମ୍ଭାଳିବ ଖାଉଟି, ତାକୁ ନେଇ ଏବେ ବଡ଼ ଚିନ୍ତା। ଲଗାତାର ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଛି ତେଲ ଦର। ଆଉ ପଇସା ନୁହେଁ, ଏଥର ସିଧା 2 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ଅଶୋଧିତ ତେଲର ଉଚ୍ଚ ମୂଲ୍ୟ ଏବଂ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ମଧ୍ୟରେ ସରକାରୀ କ୍ଷେତ୍ରରେ ତେଲ ବିକ୍ରୟ କମ୍ପାନୀଗୁଡ଼ିକ ଆଜି ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିଛନ୍ତି। ପେଟ୍ରୋଲ ମୂଲ୍ୟ ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। ଦୀର୍ଘ ଦିନ ପରେ ତେଲ ମୂଲ୍ୟରେ ପ୍ରଥମ ବୃଦ୍ଧି ମେ 15 ତାରିଖରେ ହୋଇଥିଲା। ସେବେଠାରୁ ଏଯାବତ୍ ପେଟ୍ରୋଲ 7 ଟଙ୍କା 86 ପଇସା ଏବଂ ଡିଜେଲ ଲିଟର ପ୍ରତି 8 ଟଙ୍କା ମହଙ୍ଗା ହୋଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜନତା।
ସେପଟେ ଯୁଦ୍ଧ ଇଏ ଚାଲିଛି, ତେଲ ଠିକ୍ ସେ ଆସିପାରୁ ନାହିଁ। ତାପରେ ଗଭର୍ଣ୍ଣମେଣ୍ଟ ବି ଯାହା ହିଁ କରୁଛି, ଏଇ ତ ଆମମାନଙ୍କ ପାଇଁ ହିଁ କରୁଛନ୍ତି। ତାପରେ ତେଲ ବଢ଼ିଲେ ବି ବର୍ତ୍ତମାନ ବି ସବୁ ରେଟ୍ ବି ତେଲ ଅନୁସାରେ ସବୁ ରେଟ୍ ବି ବଢ଼ି ବଢ଼ି ଗଲାଣି। ଆସ୍ତେ ଆସ୍ତେ କନଜ୍ୟୁମର ବି ତା ଉପରେ ପ୍ରେସର ପଡ଼ିଯାଉଛି। ଯାହାକି ଥିଲା ଆପଣଙ୍କର ଏଇ କଥା ତା ପୁଣି ବଢ଼ି ବଢ଼ି ଦୁଇଥର ତେଲ ରେଟ୍ ବଢ଼ିଗଲାଣି, ତିନିଥର ତେଲ ରେଟ୍ ବଢ଼ିଗଲାଣି। ତେଣୁ ସେଇ ଅନୁସାରେ ଦେଖିକି ଆମକୁ ଇଏ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ସବୁ ଜିନିଷ ବଢ଼ିଯାଉଛି ତେଲର। ହଁ, ସମସ୍ତଙ୍କ ପ୍ରୋବ୍ଲେମ୍, ମଧ୍ୟବିତ୍ତ ପରିବାର ବେଶୀ ପ୍ରୋବ୍ଲେମ୍ ଅଛି। ମଧ୍ୟମ ପରିବାର ମାନେ ଯାହା ବି ଖଟିକି ଆମେ ଯେତିକି ତେଲ ଇଏ କରୁଛେ ତାଠୁ ମୁଁ ଇଏ କରିବାକୁ ପଡ଼ୁଛି ସବୁ।
ସେପଟେ ତେଲ ଦର ଆହୁରି ବୃଦ୍ଧି ପାଇବା ନେଇ ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟ ଆକାଶ ଛୁଆଁ ଏବଂ ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଉଛି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡୁଛି। ଡିଜେଲ ପରିବହନ ଇନ୍ଧନ ହୋଇଥିବାରୁ ଦର ବୃଦ୍ଧି ହେବା ଫଳରେ ଗମନାଗମନ, ପରିବହନରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ପଣ୍ୟ ପରିବହନ ଖର୍ଚ୍ଚ ସବୁ ବଢ଼ିବା ନେଇ ଆଶା କରାଯାଉଛି। ପ୍ରତିଟି କ୍ଷେତ୍ରରେ ସାମଗ୍ରୀ ମହଙ୍ଗା ହେବା ନେଇ ବିଶେଷଜ୍ଞମାନେ ଚେତେଇ ଦେଲେଣି।
ଦେଖନ୍ତୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠୁ ଅଶୋଧିତ ତୈଳ ଦର 70 ଡଲାରରୁ ବଢ଼ିକିରି 154 ଡଲାର ଇଣ୍ଡିଆନ୍ ବାସ୍କେଟ୍ ଛୁଇଁଥିଲା ଏବଂ ଆଜି ମଧ୍ୟ 108 ଡଲାର ପାଖାପାଖି ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି, ତା ସହିତ ଟଙ୍କାର ଦୁର୍ବଳ ହେବା ଡଲାର ତୁଳନାରେ, ଏ ଦୁଇଟି ଜିନିଷ ସହିତ ମଧ୍ୟପ୍ରାଚ୍ୟ ବାଟେ ବା ହରମୁଜ ପ୍ରଣାଳୀ ବାଟେ ତେଲ ନ ଆସିପାରିବା, ଭାରତକୁ ଯେଉଁ ତେଲ ଆସୁଛି ଏବେ ସିଏ ବହୁତ ଲମ୍ବା ବାଟ ବୁଲିକି ଆସୁଛି, ଯାହା ଯୋଗୁଁ ସିପିଂ ଭଡ଼ା ଏବଂ ଇନ୍ସୁରାନ୍ସ କଷ୍ଟ ଇଏ ସବୁତକ ବୋଝ ଉପରେ ଲଳିତା ବିଡ଼ା ଭଳିଆ ତୈଳ କମ୍ପାନୀଙ୍କ ଉପରେ ପଡ଼ିଲା ଏବଂ ତୈଳ କମ୍ପାନୀମାନେ ବହୁ ମାତ୍ରାରେ ହାନି ସହିବାରୁ 2.5 ମାସରୁ ଉର୍ଦ୍ଧ୍ୱ ସେ ହାନି ସହିଲା ପରେ ଦର ବୃଦ୍ଧି କରିବା ପାଇଁକି ବାଧ୍ୟ ହେଲେ। ଏବଂ ଆଜିକାର ଦର ବୃଦ୍ଧିକୁ ଯଦି ମିଶାଇବା, ତାହେଲେ ପେଟ୍ରୋଲରେ 7 ଟଙ୍କା 86 ପଇସା ଏବଂ ଡିଜେଲରେ 8 ଟଙ୍କା, ଏ ଚତୁର୍ଥ ଥର ଦର ବୃଦ୍ଧି ପରେ ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆହୁରି ବି ରେଡ଼ି ହେଇକି ରହିବାକୁ ପଡ଼ିବ ଯେ ଆହୁରି କିଛି ଦର ବୃଦ୍ଧି ହେବ।
ଯେତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା, ସେତେ ତେଲର କନଜମ୍ପସନ୍ କମିଯିବ ଏବଂ ରେଟ୍ଟା ସ୍ଥିର ରହିବ। ଆପଣଙ୍କର ଏମିତି ଯୁଦ୍ଧ ସ୍ଥିତି ଚାଲିଲେ ଆହୁରି ତେଲ ରେଟ୍ ବଢ଼ିବ।
ଗୋଟେ ସପ୍ତାହରେ ତିନିଥର ବଢ଼ିବା ଗୋଟେ ସାଧାରଣ ଲୋକ ପାଇଁ ଏଇଟା କେତେ ପ୍ରେସର? କାହିଁକିନା ତେଲ ବଢ଼ିଲେ ସବୁ ଜିନିଷର ରେଟ୍ ବଢ଼ିବ।
ଆପଣଙ୍କ ଏଟା ବଢ଼ିବ, ଯେହେତୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ଥିତି ବହୁତ ଖରାପ ଅଛି। ତେଣୁ ତେଲ ବଢ଼ିବ, ସବୁ ରେଟ୍ ବି ବଢ଼ିବ। ତେଣୁ ଆମକୁ କନସିୟସ୍ ରହିବା ଦରକାର। ଆମକୁ ଦେଶର ହିତ ଅନୁସାରେ ବହୁତ ଜିନିଷ କରିବାକୁ ପଡ଼ିବ। ଆମ କନଜମ୍ପସନ୍ କମେଇବାକୁ ପଡ଼ିବ। ଅନ୍ନେସେସରି କନଜମ୍ପସନ୍ ଗୁଡ଼ା ଆମେ କରୁଛନ୍ତି, ତାକୁ ବି କମେଇବାକୁ ପଡ଼ିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବାକୁ ପଡ଼ିବ। ଏମିତି କଲେ ଯାଇକି ହେବ। ନହେଲେ ଦେଶର ସ୍ଥିତି ଯେତେବେଳେ ଖରାପ ହେବ, ମାନେ ଆନ୍ତର୍ଜାତିକ ସ୍ଥିତି ଯେତେବେଳେ ଖରାପ ହେବ, ଆମ ସ୍ଥିତି ବି ଖରାପ ହେବ।
ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଥମିବାର ନାଁ ନେଉନଥିବା ବେଳେ ବିଶ୍ୱକୁ ମାଡ଼ି ଆସୁଛି ବଡ଼ ଶକ୍ତି ସଙ୍କଟ। ଆଗକୁ ସ୍ଥିତି ଭୟାବହ ହେବା ନେଇ ଚେତାଇ ଦେଲେଣି ବିଶେଷଜ୍ଞ। ତେବେ ବର୍ଦ୍ଧିତ ଦର ମୁତାବକ ଏବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 16 ପଇସା ଓ ଡିଜେଲ ଦାମ 100 ଟଙ୍କା 81 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା 12 ପଇସା, ଡିଜେଲ 95 ଟଙ୍କା 20 ପଇସା। କୋଲକାତାରେ ପେଟ୍ରୋଲ 113 ଟଙ୍କା 51 ପଇସା ଓ ଡିଜେଲ 99 ଟଙ୍କା 82 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 21 ପଇସା, ଡିଜେଲ 97 ଟଙ୍କା 83 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 77 ପଇସା, ଡିଜେଲ 99 ଟଙ୍କା 55 ପଇସା ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।